Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଅଛି, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ଭେକ୍ଟର ଅଛି, ଭେକ୍ଟର ଆମେ ବହୁତ ଜିନିଷ ଗୁଡ଼ାକ ଡିସ୍କସନ୍ କରିଛୁ। ଆଉ ସେମାନଙ୍କ ଭିତରେ ଆମର ପ୍ରିଭିୟସ୍ ଭିଡ଼ିଓ ମାନେ ଯେଉଁ ଭେକ୍ଟର ଥିଲା, ସେଇଠିର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଛୁ? ତମର ଯେଉଁଟା ଆଉ କମ୍ପୋନେଣ୍ଟସ୍ ଫର୍ମ ରହିଲା, ଯେଉଁଟା 2Dର ହଉ, 3Dର ହଉ, ସେ ଜିନିଷ ଆମେ ଡିସ୍କସନ୍ କରିଛୁ। ହେଲା, ସମସ୍ତେ ଦେଖି ସାରିଥିବ। ଆଜି ଆମେ କ'ଣ କରିବା? ତମର ଯେଉଁ ଭେକ୍ଟର ଅଛି, ଏକ୍ସରସାଇଜ ଏ ପାଇଁ ତମର ଗୋଟେ ଲାଷ୍ଟ କନସେପ୍ଟ ଅଛି, ଯେଉଁଟା ହେଲା ତମର direction ratio and direction cosine. Okay, ସେଇଟା ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହୁଛି, ତମର ଯେଉଁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ କୁହାହେଉଛି, ସେଇଟା ବି ଭଲ ଟିକେ ପ୍ରାକ୍ଟିସ୍ କରିବ। ହେଲା, ଆଉ ମେନ୍ କରି ଜୁଲୋଜି, ବଟନୀ, କେମିଷ୍ଟ୍ରି, ଫିଜିକ୍ସ ସବୁ ଦେଇଦେଇଛି, ତ ସେଇଟା ନେଇକି ଭଲରେ ପ୍ରାକ୍ଟିସ୍ କର। ଆଉ ଏକ୍ଜାମ୍ ବହୁତ ପାଖକୁ ଆସିଲା। ଓକେ, ତ ଚାଲ ଷ୍ଟାର୍ଟ କରିବା ତମର ଯେଉଁଟା direction ratio and direction cosine. ତା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ଅଛି, ଯେଉଁଟା ତମର କୋଲିନିୟରିଟି। ଓକେ, ତ ସେଇଟା ଫାର୍ଷ୍ଟ ଦେଖିବା। ଦେଖ, କୋଲିନିୟରିଟି, ଓକେ, ମୋର ଏଲ୍ ଏଟା କୋଲିନିୟରିଟି। ତ ଫାର୍ଷ୍ଟ ଆମେ ଏଇଟା ଦେଖିବା, ଆକ୍ଚୁଆଲି ସେ କୋଲିନିୟରିଟି ମାନେ କ'ଣ? ଆମେ କେତେବେଳେ କହିବା ଦୁଇଟା ଭେକ୍ଟର୍ସ ମାନଙ୍କୁ କୋଲିନିୟର ବୋଲି? ହେଲା, ଦେଖ, ଏଇଠି ତମେ ଲେଖିଦେବ, two vectors are said to be collinear, ନହେଲେ collinear, ହଁ, collinear if ଲେଖିଦେବ a vector is equal to, ନହେଲେ ଏମିତି ଏକ ଟୁ ଭେକ୍ଟର ବୋଲେ a vector ଆଉ b vector ହେଲା, some lambda multiple of b vector ହେଲା, where lambda be any number. Lambda ଗୋଟେ କ'ଣ ଏନି ନମ୍ବର, ନହେଲେ ଏନି ସ୍କେଲାର ବି କହିପାରିବ। ହେଲା, ଦେଖ, ଆମ ପାଖରେ ଦୁଇଟା ଭେକ୍ଟର ଅଛି, ଗୋଟେ ହେଲା ଏ ଭେକ୍ଟର ଆଉ ଗୋଟେ ହେଲା ବି ଭେକ୍ଟର ଅଛି। ତ ସେମାନଙ୍କୁ ଆମେ କେତେବେଳେ କଲିନିୟର ବୋଲି କହିବା? ଯେତେବେଳେ ଗୋଟେ ଭେକ୍ଟର ଆଉ ଜଣଙ୍କ ଭେକ୍ଟରର କିଛି ମଲ୍ଟିପୁଲ ହେଉଥିବ, ହେଲା, ସେତେବେଳେ ଆମେ ଦୁଇଟା ଭେକ୍ଟରକୁ କଲିନିୟର ବୋଲି କହିବା। ଆଉ ଏଇ ଜିନିଷଟା ବେଳେବେଳେ ସେମ୍ ଡିରେକ୍ସନ ପାଇଁ ବି ୟୁଜ୍ କରାଯାଏ। ଦୁଇଟା ଭେକ୍ଟର ସେମ୍ ଡିରେକ୍ସନ ଅଛନ୍ତି କି ନାହିଁ କହିକି ଚେକ୍ କର କହିଲେ, ତମେ ଏମିତି ବି ଚେକ୍ କରିକି ତମେ କହିପାରିବ ସେମ୍ ଡିରେକ୍ସନ ଅଛନ୍ତି କି ନାହିଁ। ଯଦି ଏମିତି ହେଲା, ତାହେଲେ ସେମ୍ ଡିରେକ୍ସନରେ ଅଛନ୍ତି ଆଉ କଲିନିୟର we ଅଛନ୍ତି। ଓକେ, ତ ଚାଲ ଗୋଟେ ଏକ୍ଜାମ୍ପଲ କରିବା। ଦେଖ, ଛୋଟିଆ ଏକ୍ଜାମ୍ପଲ ଦେଉଛି। ଦେଖ, ମନେକର ଏ ଭେକ୍ଟର ମନେକର ହେଲା 2 i cap plus 3 j cap plus 4 k cap। ହେଲା, ମୁଁ ସବୁ ଏଇଟା କମ୍ପୋନେଣ୍ଟ ଫର୍ମରେ ଲେଖୁଛି। ତମେ ସମସ୍ତେ ଜାଣିଛ କମ୍ପୋନେଣ୍ଟ ଫର୍ମରେ କେମିତି ଲେଖାଯାଉଛି, ସେଇଟା ସବୁ ମୁଁ କହିସାରିଛି। ହେଲା, ଠିକ୍ ସେମିତି ଗୋଟେ ବି ଭେକ୍ଟର ମନେକର ଚୁଜ୍ କଲି। ଦେଖ, ଇଏ 4 I cap ହେଲା, ପ୍ଲସ୍ ଇଏ 6 ଜେ କ୍ୟାପ୍ ହେଲା, ପ୍ଲସ୍ ଇଏ 8 କେ କ୍ୟାପ୍ ହେଲା। ମୁଁ କେମିତି ଜାଣିବି ଏ ଦୁଇଟା ଭେକ୍ଟର କଲିନିୟର ଅଛନ୍ତି କି ନାହିଁ? ତ ମୁଁ ଫାଷ୍ଟ କ'ଣ କରିବି? ଦେଖ, ମୁଁ ଦେଖୁଛି ସବୁଠାରୁ ବଡ଼ ଭେକ୍ଟର କ'ଣ, ମାନେ କାହାଠାରେ ବଡ଼ ବଡ଼ ସଂଖ୍ୟା ଅଛି। ମୁଁ ଦେଖୁଛି ବି ଭେକ୍ଟରରେ ବଡ଼ ବଡ଼ ସଂଖ୍ୟା ଅଛନ୍ତି। ତ ମୁଁ ଦେଖିବି କିଛି ଗୋଟେ କମନ୍ ବାହାରିବ କି? ଯଦି ବାହାରିବ, ମୁଁ କାଢ଼ିଦେବି। ତ ଦେଖ, ବାହାରି ପାରିବ କି ନାହିଁ ଆରାମସେ। ତ ଦେଖ, ଯଦି ମୁଁ ବି ଭେକ୍ଟରକୁ ଯଦି ଦେଖିବି, କ'ଣ ହବ? ଦେଖ, ଟୁ ଅଛି, ଟୁ ଅଛି, ଟୁ ଅଛି। ଯଦି ମୁଁ ଟୁ ଗୋଟେ କମନ୍ କାଢ଼ିଲି, ଏଠି କେତେ ରହିବ ରେ? ଏଠି ନିଶ୍ଚିତ ଭାବରେ ଟୁ I cap ରହିବ, ପ୍ଲସ୍ ଏଠି ଯଦି କାଢ଼ିବି କହିଲେ ଏଠି ଥ୍ରୀ ଜେ କ୍ୟାପ୍ ରହିବ, ପ୍ଲସ୍ ଏଠି କାଢ଼ିଲେ କ'ଣ ରହିବ? ଫୋର୍ କେ କ୍ୟାପ୍ ରହିବ। ଦେଖ, ହେଲେ ତମେ ଯଦି ଏତିକି କାଢ଼ିଲ, ତମେ କ'ଣ ଦେଖିପାରୁଛ? ଏଇ ଯୋଉ ଭେକ୍ଟର ରହିଲା, ଇଏ ଭେକ୍ଟର ଏକା ଆମର ଏ ଭେକ୍ଟର ହେଲା। ତ ଆମେ ଦେଖ, ବି ଭେକ୍ଟରକୁ ଲେଖିପାରିଲୁ କି ନାହିଁ? କେମିତି ଲେଖିଲୁ? ଟୁ ଇଣ୍ଟୁ ଏ ଭେକ୍ଟରରେ ଲେଖିପାରିଲୁ। ଯଦି ଏମିତି ହେଲା, ଏଠି ଲାମ୍ଡାର ଭ୍ୟାଲୁ କେତେ ଆସିଲା? ଟୁ ଆସିଲା। ମାନେ ଏମିତି କିଛି ଗୋଟେ ଭ୍ୟାଲୁ ଆସିବା ଦରକାର। ଯଦି ଏମିତି some multiple of other vector ହେଉଛି, ତାହେଲେ ଆମେ କହିବା ଦୁଇଟା ଭେକ୍ଟର କ'ଣ କଲିନିୟର ବୋଲି। ଓକେ, ତ ତମେ ଏଠି କହିପାରିବ, therefore a vector b vector are କ'ଣ କହିବ? କଲିନିୟର ବୋଲି କହିବ, କଲିନିୟର। ବୁଝିହେଲା ମୁଁ କ'ଣ କହିଲି? ବହୁତ ସିମ୍ପଲ ଜିନିଷ ଥିଲା, ତ ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ତମର ଯୋଉଟା ଡିରେକ୍ସନ କୋସାଇନ୍ ଅଛି, ସେଇଟା ଆମେ ହେଡିଂ ଦେଇଦିଅ। ହେଲା, ସେଇଟା ଆମେ ଷ୍ଟଡି କରିବା। ଦେଖ, ଡିରେକ୍ସନ କୋସାଇନ୍ ବୁଝିବାରେ ବହୁତ ଇଜି, ଆଉ ସେଇଟା ବୁକ୍ରେ ଏକ୍ସରସାଇଜ କଲା ବେଳକୁ ବହୁତ ହେଲ୍ପ କରିବ। ତେଣୁକରି ଟିକେ ଧ୍ୟାନ ଦେଇକି ଟିକେ ଶୁଣ। ହେଲା, ଯଦି ଗୋଟେ ବୁଝିବନି, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଦେଖିଦିଅ, ହେଡିଂ ଦେଇଦିଅ ଡିରେକ୍ସନ କୋସାଇନ୍। ହେଲା, ଆଉ ୟାକୁ ସର୍ଟରେ କୁହାଯାଉଛି DCS ବୋଲି କୁହାଯାଉଛି। ଯଦି କେବେ ଗୋଟେ DCS କହିକି ଯଦି ଆସିବ ଏକ୍ଜାମରେ, ତ ତମେ କନଫ୍ୟୁଜ ହବନି DCS ମାନେ କ'ଣ। DCS ମାନେ କ'ଣ? DCS ମାନେ ହେଲା ଡିରେକ୍ସନ କୋସାଇନ୍। ଓକେ, ତ ଡିରେକ୍ସନ କୋସାଇନ୍ କିଛି ନାହିଁ, ବହୁତ ଇଜିରେ। ଦେଖ, ମୁଁ ଖାଲି ଫାଷ୍ଟ ବୁଝେଇବି।
ଦେଖ, ମୁଁ ଏଇଠି ଗୋଟେ ଚିତ୍ର କରୁଛି, ଦେଖ, ଆରାମସେ ଦେଖିବ। ଦେଖ ହେଲା, ମୁଁ ଏହା ଚିତ୍ର କଲି, ସମସ୍ତେ ଦେଖ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ଦେଖ। ସପୋଜ ମନେକର ମୁଁ ଏଇଠି ମାର୍କର ରଖିଲି। ଏଇ ଯଦି ମାର୍କର ରଖିଲି, ତମେ କ'ଣ ଲକ୍ଷ୍ୟ କରୁଛ କୁହ? ଇଏ ହେଲା, ଆଉ ଥରେ ଲେଖିଦେଇଥା, ଇଏ ହେଲା ମନେକର ଏକ୍ସ ଏକ୍ସିସ୍, ଇଏ ମୋର ୱାଇ ଏକ୍ସିସ୍, ଇଏ ମୋର କ'ଣ ଜେଡ୍ ଏକ୍ସିସ୍। ଓକେ, ତ ଏବେ ଦେଖ, ଯଦି ମୁଁ ମନେକର ଏଇଠି ମାର୍କର ରଖିଲି, ତ କ'ଣ ଦେଖୁଛ କୁହ ତ? ଏ ମାର୍କରଟା ଏକ୍ସ ଏକ୍ସିସ୍ ସହିତ କିଛି ଏଙ୍ଗେଲ କରିବ କି ନାହିଁ? କରିବ ତ, କି ନିଶ୍ଚିତ ଭାବରେ କରିବ। ଠିକ୍ ସେମିତି ଏଇ ମାର୍କରଟା ୱାଇ ଏକ୍ସିସ୍ ସହିତ ବି କିଛି ଏଙ୍ଗେଲ କରିବ। ଠିକ୍ ସେମିତି ଏଇ ଏକ୍ସିସ୍, ସରି, ଏଇ ମାର୍କରଟା ଜେଡ୍ ଏକ୍ସିସ୍ ସହିତ ବି କିଛି ଏଙ୍ଗେଲ କରିବ। ଓକେ, ଠିକ୍ ସେମିତି ଯଦି ସେମିତି ଏଙ୍ଗେଲ କରୁଛି, ଦେଖ, ଏ ଏକ୍ସ ଏକ୍ସିସ୍ ସହିତ ଯାହାକୁ ଏଙ୍ଗେଲ କରିବ ତାକୁ ଆମେ ଆଲଫା ନେବା, ଆଉ ଯିଏ ୱାଇ ଏକ୍ସିସ୍ ସହିତ ଏଙ୍ଗେଲ କରିବ ତାକୁ ବିଟା ନେବା, ଯିଏ ଜେଡ୍ ଏକ୍ସିସ୍ ସହିତ ଏଙ୍ଗେଲ କରିବ ତାକୁ ଆମେ କ'ଣ କରିବା? ଗାମା ନେବା। Okay, alpha, beta and gamma ନେବା। ଓକେ, ତ ସେଇ ଗାମା, ସେଇ ଆଲଫା, ସେଇ ବିଟା ମାନଙ୍କ ଠାରେ ଯଦି ଆମେ କସ୍ ଗୋଟେ ଲଗେଇଦେବା, cos alpha, cos beta, cos gamma, ତାହେଲେ ସେଟା ଏକା ହେଇଯିବ ଆମର କ'ଣ? ଡିରେକ୍ସନ କସାଇନ୍। ବୁଝିହେଲା? କସାଇନ୍ ମାନେ କସ୍ର ହିଁ କୋସାଇନ୍ ହେଇଛି। ବୁଝିହେଲା କି ନାଇଁ? କସାଇନ୍ର ହିଁ କସ୍ ହେଇଛି। ତ ଠିକ୍ ସେମିତି ଆମର ଯୋଉ ଏଇଠି ଯୋଉ ପଏଣ୍ଟ ଆସିବ, ଆମେ ଗୋଟେ ପଏଣ୍ଟ ଚୁଜ୍ କରିବା। ଯେମିତି ମନେକର ଦେଖ, ମୁଁ ତମ ମାର୍କର ନେଇକି ବୁଝେଇଲି, ହେଲା। କିନ୍ତୁ ଯଦି ମୁଁ କହିଲି ଏଇଟା ପି, ଏ ପଏଣ୍ଟ ଗୋଟେ, ଏଇଟା କ'ଣ ହେଲା? ଏଇଟା ମନେକର ପି ହେଲା, ତ ଏଇଠି ଏଇଟା ଡ୍ର ହବ। ମୋର ଟିକେ ଅଲଗା ଷ୍ଟାଇଲ ହେଇଗଲା। ଦେଖ, ତମେ ଏଇଠି ଆରାମସେ ଡ୍ର କରିପାରିବ। ଦେଖ, ହେଲା, ଇଏ ଗୋଟେ ପଏଣ୍ଟ ହେଲା। ତମେ ଏଇଟାକୁ ଆଉ ଟିକେ ଗାଢ଼ ବି ଦେଇପାର, ଚିହ୍ନିବାରେ ଟିକେ ଆଉ ପ୍ରୋବ୍ଲେମ ହବନି। ହେଲା, ଇଏ ଗୋଟେ ପଏଣ୍ଟ ହେଲା। ଦେଖ, ଏବେ ତମେ କୁହ, ମୁଁ ମାର୍କର ବଦଳରେ ଏବେ ଏଇଟା ନେଇଛି। ଏଇଟା ପଏଣ୍ଟ ଏମିତି ନାହିଁ, ଏଇଟା ପଏଣ୍ଟ ଏମିତି ଅଛି, ମାର୍କର ଭଳିଆ ହିଁ ଅଛି। କିନ୍ତୁ ଆମେ ଗୋଟେ 3D କୁ ଯଦି ଆମେ କାନ୍ଥରେ ଲେଖିବା, କାନ୍ଥରେ ଦର୍ଶେଇବା, କେମିତି କରିବାରେ? ଏମିତି କେବେ ଚିତ୍ର କରିହବ କି? ତମେ କୁହ, କେବେ କରିହବ ନାହିଁ। ହେଲା, ଇଏ ଗୋଟେ 3D ବାଲା, କାହିଁକି ନା ଏଠି ତିନିଟା ଏକ୍ସିସ୍ ଅଛି। ଦେଖ, X axis, Y axis and କ'ଣ ଅଛି? ଜେଡ୍ ଏକ୍ସିସ୍ ଅଛି। ଓକେ, ତ ଠିକ୍ ସେମିତି ଦେଖ, ଇଏ ଯୋଉ ଏକ୍ସ ଏକ୍ସିସ୍ ସହିତ ଏଙ୍ଗେଲ କରିବ ତାକୁ ଆମେ କ'ଣ ନାଁ ଦେବା? ଆଲଫା ନାମ ଦେବା। ଠିକ୍ ସେମିତି ଇଏ ପୁଣି କାହା ସହିତ ଏଙ୍ଗେଲ କରିବ? ଇଏ ତମର ଜେଡ୍ ୱାଇ ସହିତ ବି ଏଙ୍ଗେଲ କରିବ। ତ ୱାଇ ସହିତ ଯୋଉ ଏଙ୍ଗେଲ କରିବ ତାକୁ ଆମେ କ'ଣ ନେବା? ବିଟା ନେବା। ପୁଣି ଏଇ ଯୋଉ ଅଛି, ଇଏ କାହା ସହିତ ଏଙ୍ଗେଲ କରିବ? ଇଏ ନିଶ୍ଚିତ ଭାବରେ ତମର ଜେଡ୍ ଏକ୍ସିସ୍ ସହିତ ବି ଏଙ୍ଗେଲ କରିବ। ତାକୁ ଆମେ କ'ଣ ନେବା? ଆରାମସେ ତମର ଆଲଫା, ବିଟା, ଗାମା ନେବା। ଗାମା କହିଲେ ଏମିତିଟା ନାହିଁ, ଏଇଟା ମନେକର ଗାମା ହେଇଗଲା। ଓକେ, ଗାମା ବୋଲେ ଏମିତି ଟାଇପ୍ କରିବ, ୱାଇ ଟାଇପ୍ ହେଲା, ଆଲଫା, ବିଟା, ଗାମା ହେଲା। ତ ଏଇ ଜିନିଷକୁ ଆମେ କହୁଛୁ, ଏମାନଙ୍କୁ କହୁଛୁ ଡିରେକ୍ଟେଡ ଏଙ୍ଗେଲ ବୋଲି କୁହାହଉଛି। ହେଲା, ଯେ ତମର ଆଲଫା, ବିଟା ଆଣ୍ଡ ଗାମା ହେଲା, ସେଟାକୁ ଆମେ କ'ଣ ବୋଲି କହିବା? ଡିରେକ୍ଟେଡ ଏଙ୍ଗେଲ ବୋଲି କହିବା। ହେଲା, ଏଇଟା ମୁଁ ଏଇଠି ଲେଖିଦେଉଛି। ଦେଖ, let P be any point. P ଗୋଟେ କ'ଣ ହେଲା? Any point. ତାପରେ ଦେଖିଦବ angle, the angle of P in x axis, ଏଟାକୁ ଆମେ କ'ଣ ବୋଲି ନେଲୁ? Is equal to କ'ଣ ଦେବ? ଇକ୍ୱାଲ ଟୁ କ'ଣ? ଆଲଫା। ତାପରେ ଦେଖିଦେବ, same to same, the angle of P in y axis, ତାକୁ ଆମେ କ'ଣ ନେଲୁ? ୟାକୁ ଆମେ ବିଟା ବୋଲି ନେଲୁ। ତ ସେମ୍ ଟୁ ସେମ୍ P ର ଇନ୍ z axis ଆକୁ ଆମେ କ'ଣ ବୋଲି ନେଲୁ? ଆକୁ ଆମେ ଆରାମସେ ଗାମା ବୋଲି ନେଲୁ। ଓକେ, ଏଇ ଯୋଉ ଆଲଫା, ବିଟା, ଗାମା ହେଲା, ଏଟାକୁ ଆମେ କ'ଣ ବୋଲି କହିବା? ଡିରେକ୍ଟେଡ ଏଙ୍ଗେଲ ବୋଲି କହିବା। ଓକେ, ତ ତମେ କହିବ alpha, beta and gamma are directed angle, directed angle ବୋଲି କହିବା। କ'ଣ ବୋଲି କହିବା? ଡିରେକ୍ଟେଡ ଏଙ୍ଗେଲ ବୋଲି କହିବା। ହେଲା, ଏଙ୍ଗେଲ୍ସ ଲେଖିଦେବ, ଏଙ୍ଗେଲ୍ସ। ଯଦି ମୁଁ କ'ଣ କଲି, ଏଠି ଯଦି କସ୍ ସବୁ ଜାଗାରେ ନେଇଯିବି, ହେଲା, ଯଦି ମୁଁ କସ୍ ସବୁ ଜାଗାରେ ନେଇଦେବି, ତାହେଲେ ତାକୁ ଆମେ କହିବା କ'ଣ? ଡିରେକ୍ସନ କସାଇନ୍। ହେଲା, ତାପରେ ଲେଖିଦେବ କସ୍ ଆଲଫା, ତାପରେ କସ୍ ବିଟା, ତାପରେ cos gamma are called direction ratio, sorry, direction କ'ଣ କହିବ? ଡିରେକ୍ସନ କସାଇନ୍ ବୋଲି କହିବ।
ବୁଝିଲା ମୁଁ କ'ଣ କହିଲି? ମାନେ ତମର ଆଲଫା, ବିଟା ଆଣ୍ଡ ଗାମା ହେଲା ଡିରେକ୍ଟେଡ ଆଙ୍ଗେଲ ଗୁଡାକ। ଯିଏ ଏକ୍ସ ଆକ୍ସିସ୍ ସହିତ ଆଙ୍ଗେଲ କରୁଛି ତାକୁ ଆଲଫା ନେଲୁ, ଯିଏ ୱାଇ ଆକ୍ସିସ୍ ସହିତ ତାକୁ ବିଟା ନେଲୁ, ଆଉ ଯିଏ ଜେଡ୍ ଆକ୍ସିସ୍ ସହିତ ତାକୁ ଆମେ କ'ଣ ନେଲୁ? ଆରାମସେ ଗାମା ଗୋଟେ ନେଲୁ। ଓକେ, ତ ଏଇଟା ହେଲା ଡିରେକ୍ଟେଡ ଆଙ୍ଗେଲ। କିନ୍ତୁ ଯଦି ଆମେ ତାଙ୍କ ପାଖରେ ଯଦି କସ୍ ଗୋଟେ ଲଗେଇଦେବା, ତାଙ୍କୁ ଯଦି ଆଇଡେଣ୍ଟିଟି କାର୍ଡ ଗୋଟେ ଦେଇଦେବା, କି ଆଇଡେଣ୍ଟିଟି? ସେଟା ହେଲା କସ୍ର। ଯଦି ଆମେ ତାଙ୍କୁ କସ୍ ଗୋଟେ ପିନ୍ଧେଇ ଦେବା, କସ୍ ଗୋଟେ ଲଗେଇଦେବା, ତାହେଲେ ସେଟା କ'ଣ ହେଇଯିବ? Cos alpha, cos beta and cos gamma. ଏଟାକୁ ଆମେ କ'ଣ ବୋଲି କହିବା? ଆରାମସେ ଏଟାକୁ ଆମେ କହିବା ଡିରେକ୍ସନ କୋସାଇନ୍ସ ବୋଲି କହିବା। ଓକେ, ଏଣ୍ଡ ଡିନୋଟେଡ ବାय ନହେଲେ ରିପ୍ରେଜେଣ୍ଟ ବାय କେମିତି? ଏମିତି L comma N, sorry, L comma M comma N ହେଲା। ଏମିତି ରିପ୍ରେଜେଣ୍ଟ କରାହଉଛି। ତମେ ଏଇଟା ଲେଖିପାରିବ ଏମିତି, ଦେଖ, cos alpha, cos beta, cos gamma ହେଲା। ଏମିତି ବ୍ରାକେଟ କରିକି ଲେଖା ହଉଛି। ବୁଝିହେଲା? ତ ଏଇ ଜିନିଷ ମେନ୍ କରି ମନେ ରଖ। ଯଦି ଏଲ୍ ଦେଲା ତାହେଲେ ତମର ଏଲ୍ ଏମ୍ ଏନ୍ ଯଦି ଦେଲା, ତାହେଲେ ତମର କ'ଣ ହବ? ଇଏ ଆସିବ ତମର କ'ଣ? ଡିରେକ୍ସନ କସାଇନ୍। ମନେ ରଖ, ଯଦି ଏଲ୍ ଏମ୍ ଏନ୍ ଆସିଲା ତାହେଲେ ସେଟା ହେଲା ଡିରେକ୍ସନ କସାଇନ୍। ଆଉ ଗୋଟେ ଡିରେକ୍ସନ ରେସିଓ ଅଛି, ବହୁତ କନଫ୍ୟୁଜ ଲାଗିବ ଆକ୍ଚୁଆଲି, ଡିରେକ୍ସନ କୋସାଇନ୍ ନା ଡିରେକ୍ସନ ରେସିଓ, ଡିରେକ୍ସନ କୋସାଇନ୍ ନା ଡିରେକ୍ସନ ରେସିଓ, ସେତେବେଳେ କନଫ୍ୟୁଜ ଲାଗିବ। ତେଣୁକରି ତମେ ମନେ ରଖ, ଏଲ୍ ଏମ୍ ଏନ୍ ର ଯଦି ଦେଲା ତାହେଲେ ସେଟା ହେଲା ଡିରେକ୍ସନ କୋସାଇନ୍। ଓକେ, ଆଉ ଦେଖ, ଗୋଟେ ପ୍ରପର୍ଟି ମନେ ରଖିଥାଅ, ପ୍ରପର୍ଟି କହିଲେ ଚଳେ। ଦେଖ, ପ୍ରପର୍ଟି କହିଲେ ଚଳେ, ମନେ ରଖିବ ଏଇଟା ହେଲା ପ୍ରପର୍ଟି ଟାଇପ୍ ହିଁ। ଯଦି ଆମେ ଏଲ୍ ର ସ୍କୋୟାର କରିବା, ଏମ୍ ର ସ୍କୋୟାର କରିବା, ପ୍ଲସ୍ ଏନ୍ ର ସ୍କୋୟାର କରିବା, ଇଏ ସବୁବେଳେ 1 ହବ। ଓକେ, ସବୁବେଳେ କେତେ ହବ? 1 ହବ। ହେଲା? ଆଉ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, ଗୋଟେ ଭେକ୍ଟରର ଆମେ କେମିତି ଆଉ ଡିରେକ୍ସନ କୋସାଇନ୍ କାଢ଼ିବା। ହେଲା ତ? ବହୁତ ଭଲରେ ଦେଖ, ବୁଝିବ, ଏତେ କିଛି ହାର୍ଡ ନାହିଁ। ତମର ଯେଉଁ ୟୁନିଟ୍ ଭେକ୍ଟର ଅଛି, ୟୁନିଟ୍ ଭେକ୍ଟର କେମିତି କାଢ଼ାଯାଏ ମନେ ଅଛି ତ? ସେ ୟୁନିଟ୍ ଭେକ୍ଟରରୁ ଏକା ଆମେ କ'ଣ କରିବା? ଡିରେକ୍ସନ କୋସାଇନ୍ କାଢ଼ିବା। ଓକେ, ତ ଡେଫିନେସନ ଯେଉଁଟା ଥିଲା ସେଇଟା ମନେ ରଖିବ, ହେଲା? କାଳେ ୟୁଜ୍ କରିବ ଫ୍ୟୁଚରରେ, କେତେବେଳେ ଯଦି କିଏ ପଚାରିଲା ଆରାମସେ କହିପାରିବ। ତ ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? କିଛି ଏକ୍ଜାମ୍ପଲ ନେଇକି ବୁଝିବା ଆକ୍ଚୁଆଲି ସେ ଡିରେକ୍ସନ କୋସାଇନ୍ କ'ଣ, କେମିତି ଫାଇଣ୍ଡ କରାଯାଏ। ହେଲା? ଆମର କାମ ହେଲା ଡିରେକ୍ସନ କୋସାଇନ୍ ବାହାର କରିବାଟା। ହେଲା? କେବେ ମଧ୍ୟ ଏତେ ମାନେ ଡେଫିନେସନ ଏତେ ପଚାରେ ନାହିଁ ଏକ୍ଜାମରେ, କିନ୍ତୁ ସିଧା ପଚାରେ କ'ଣ? ଫାଇଣ୍ଡ DCS। ହେଲା? ଦେଖ, ମୁଁ ମନେକର ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖ, if a vector equal to 2i cap plus j cap plus 3k cap ଦେଲା, ତାପରେ ଆମକୁ ପଚାରିଲା ଫାଇଣ୍ଡ DCS କହିଲା। DCS ମାନେ କ'ଣ? ଡିରେକ୍ସନ କୋସାଇନ୍। ହେଲା? ସର୍ଟ ଫର୍ମରେ ମୁଁ ଏଟା ପାଇଁ ଲେଖୁଛି, କାରଣ ଏକ୍ଜାମରେ ସର୍ଟରେ ହିଁ ଆସିବ। ଦେଖ କେମିତି କରିବ। ତମର ଯୋଉ ୟୁନିଟ୍ ଭେକ୍ଟର ହୋଇଯାଏ, ହେଲା, ମୁଁ ଏଇଠି ସାଇଡରେ ଲେଖିଦେଉଛି। ଦେଖ, ୟୁନିଟ୍ ଭେକ୍ଟରର ଫର୍ମୁଲା ମନେ ଥିବ ତମର, a vector divided by a vector magnitude। ହେଲା? ସପୋଜ ମନେକର ଦେଖ, ମୋ ପାଖରେ ଏ ଭେକ୍ଟର ମନେକର ଅଛି ଆଉ a I cap plus b j cap plus c k cap ମନେକର ଅଛି। ହେଲା? ଦେଖ, ଏଇଠି ଏ ବି ସି ଅଛି କି ନାହିଁ? ଯଦି ମୁଁ ଏ ୟୁନିଟ୍ ଭେକ୍ଟର କାଢ଼ିବି ତ ଭ୍ୟାଲୁ କେତେ ଆସିବ ତମର? A I cap plus b j cap, sorry, b j cap plus c k cap ଆସିବ ଏ ବଦଳରେ, ଏ ଭେକ୍ଟର ବୋଲେ ଏଇଟା। ତ ତାର ତଳେ କ'ଣ କରିବ? ତାଙ୍କର ମାଗ୍ନିଟ୍ୟୁଡ କାଢ଼ିବ। ମାଗ୍ନିଟ୍ୟୁଡ ମନେ ଅଛି କେମିତି କାଢୁଥିଲ? Root over of a square plus b square plus କ'ଣ କରିଥିଲ? ସି ସ୍କୋୟାର କରୁଥିଲ। ଓକେ, ଇଏ ଥିଲା ତମର କ'ଣ? ମାଗ୍ନିଟ୍ୟୁଡ। ମାଗ୍ନିଟ୍ୟୁଡ ଏମିତି କାଢ଼ା ଯାଏ। ହେଲା? ଆରାମସେ। ଏବେ ଦେଖ, ଏତିକି କଲା ପରେ କ'ଣ ହବ ତମର? ଏ ୟୁନିଟ୍ ଭେକ୍ଟର କେତେ ଆସିବ ତମର? A by root over of a square plus b square plus c square ଆସିବ କି ନାହିଁ? ଆଉ ଗୋଟେ I cap ଗୋଟେ ଲାଗିବ, ପ୍ଲସ୍ ଠିକ ଅଛି। ଏଠି କ'ଣ ଆସିବ ତମର? ବି ବାଇ କେତେ ଆସିବ? A square plus b square plus c square ଆସିବ, ରୁଟ୍ ଓଭର ଏଠି ଲାଗିବ ଜେ କ୍ୟାପ୍, ପ୍ଲସ୍ ଏମିତି ସି ବାଇ ଏଠି ବି ଲାଗିବ a square plus b square plus c square, ଏଠି କ'ଣ ଲାଗିବ? କେ କ୍ୟାପ୍ ଲାଗିବ। ଓକେ, ଦେଖ, ଏଇଠି ଯୋଉ ଆସିଲା, I ର କୋଫିସିଏଣ୍ଟ ଯିଏ ବି ଆସିବ ସିଏ ହେଇଯିବ ତମର ଏଲ୍ ର ଭ୍ୟାଲୁ। ଆମକୁ ଯଦି କହିଲା ସେ ଫାଇଣ୍ଡ DCS କହିଲା, ଆମେ ଏମିତି ହିଁ କାଢ଼ିବା। ତାପରେ ଯିଏ ଜେ ର କୋଫିସିଏଣ୍ଟ ହେଲା, ଜେ କ୍ୟାପ୍ ର କୋଫିସିଏଣ୍ଟ, ସିଏ ହେଇଗଲା ଆମର ଏମ୍, ଆଉ ଯିଏ କେ ର କୋଫିସିଏଣ୍ଟ ସିଏ ହେଇଗଲା ଆମର କ'ଣ? ଆରାମସେ ଏନ୍। ଆମକୁ ଏଇଟା ହିଁ ଦରକାର ଥିଲା, ଏଲ୍ ଏମ୍ ଏନ୍ ଦରକାର ଥିଲା। ଆଉ ଏଲ୍ ଏମ୍ ଏନ୍ କୁ ଆମେ କ'ଣ କହୁ? ଡିରେକ୍ସନ କୋସାଇନ୍ ବୋଲି କହୁ। ଓକେ, ତ ଏଇଠି ଦେଖ, ସେମିତି ହିଁ କରିବା। ଆମ ପାଖରେ ଏ ୟୁନିଟ୍ ଭେକ୍ଟର ଫାଷ୍ଟ କାଢ଼ିବା। ଏ ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ?
A vector by A vector ର ମାଗ୍ନିଟ୍ୟୁଡ। A vector ରହିଲା ଇକ୍ୱାଲ ଟୁ A vector ବୋଲେ କ'ଣ ଦେଖ, 2 i cap plus 3 j cap plus କେତେଟା ଆଉ ଖାଲି j cap, j cap, ତାପରେ 3 k cap ଅଛି, ହେଲା। ଏବେ ଦେଖ, ଏଇଠି କେତେ ଅଛି ତମର? ଏଇଠି ଆରାମସେ ଆଉ ମାଗ୍ନିଟ୍ୟୁଡ କାଢ଼ିବା। ମାଗ୍ନିଟ୍ୟୁଡ ବୋଲେ ଆମେ କ'ଣ ଜାଣିଛୁ? 2 ର ସ୍କୋୟାର କରିବା, 1 ର ସ୍କୋୟାର କରିବା, ପ୍ଲସ୍ କେତେ? 3 ର ସ୍କୋୟାର କରିବା। ଓକେ, ଏବେ ଦେଖ, ଇଏ ହେଲା ଏ ୟୁନିଟ୍ ଭେକ୍ଟର ଇକ୍ୱାଲ ଏଟା କେତେ ଆସିବ? 2 ବାଇ ଏଟା ମିଶା, 2 2 ଯା 4, 3 3 କି 9, 4 9 କେତେ? 13, 13 କେତେ? 14 ହେଲା। ରୁଟ୍ କେତେ ଆସିବ? ଇଏ 14 ଆସିବ। ଓକେ, ଇଏ ଲାଗିବ I cap plus ଏଇଠି କିଛି ନାହିଁ ମାନେ 1 ତ ଅଛି ନା, 1 ବାଇ କେତେ ହବ? ରୁଟ୍ 14 ହେଇଯିବ। ଜେ କ୍ୟାପ୍ ଲାଗିବ ଏଠି, ପ୍ଲସ୍ ଏଠି 3 ବାଇ କେତେ? ରୁଟ୍ 14। ଏଠି କେତେ ଲାଗିବ? କେ କ୍ୟାପ୍ ଲାଗିବ। ଓକେ, ଏଇ ଜିନିଷଟା ହେଲା ଆମର କ'ଣ ତମର ଯୋଉଟା ରହିଲା ଡିରେକ୍ସନ, ସରି, ଯୋଉଟା ତମର ଏ ଯୋଉ କୋଫିସିଏଣ୍ଟ ରହିଲା, ଇଏ କାହାର? ଏଲ୍ ର ଭ୍ୟାଲୁ। ଏଲ୍ ର ଭ୍ୟାଲୁ କେତେ ଆସିଲା? 2 ବାଇ ରୁଟ୍ 14 ଆଇଲା। ଠିକ୍ ସେମିତି ଏଲ୍ ପରେ ଏମ୍ ର ଭ୍ୟାଲୁ ଆଇଲା। ଏମ୍ ର ଭ୍ୟାଲୁ କେତେ ଆଇଲା? 1 ବାଇ ରୁଟ୍ 14। ଠିକ୍ ସେମିତି ଏନ୍ ର ଭ୍ୟାଲୁ କେତେ ଆସିଲା? 3 ବାଇ ରୁଟ୍ 14। ଓକେ, ତ ଏଇ ଜିନିଷ ହେଲା ଆମର। ତେବେ ଏମିତି ଲେଖିବ ଲାଷ୍ଟରେ, ଯୋଉ ଡିସିଏସ୍ ଲେଖୁଛ କେମିତି ଲେଖିବ? ବ୍ରାକେଟ ଦେବ, ଏ ଚିହ୍ନ, ଏ ବ୍ରାକେଟ ଦିଆହଉଛି, ହେଲା। ଦେଖ କେତେ ଆସୁଛି ତମର? 2 ବାଇ ରୁଟ୍ 14 ରହିଲା, କମା 1 ବାଇ ରୁଟ୍ 14 ରହିଲା, କମା 3 ବାଇ କେତେ ରହିଲା? ରୁଟ୍ 14। ଓକେ, ଇଏ ହେଲା ତମର କ'ଣ? ଡିସିଏସ୍। ତ ଏମିତି ବାହାର କରାଯାଏ ଡିସିଏସ୍। ତମକୁ ଯଦି ଡିସିଏସ୍ ଫାଇଣ୍ଡ କର କହିଲେ ତମେ ଆରାମସେ ଏମିତି କାଢ଼ି ପାରିବ। ଓକେ, ଏତେ କିଛି ହାର୍ଡ ନାହିଁ, ମୁଁ ଭାବୁଛି କରିପାରିବ, କାରଣ ତମେ ୟୁନିଟ୍ ଭେକ୍ଟର ତମେ କାଢ଼ି ଜାଣିଛ, ହେଲା। ମୁଁ ଲିଭେଇବି ଏଇଟା। ଏବେ ଆମେ କ'ଣ କରିବା? ତମର ଯୋଉଟା ଅଛି ଡିଆରଏସ୍, ମାନେ ଡିରେକ୍ସନ କୋସାଇନ୍ ଟିକେ ଦେଖିବା। କ'ଣ? ଡିରେକ୍ସନ କୋସାଇନ୍ ହେଲା। ତ ଆମର ମେନ୍ ଜିନିଷ ହେଲା କ'ଣ? ଡିସିଏସ୍ ଆଉ ଗୋଟେ ଡିରେକ୍ସନ କୋସାଇନ୍, ଯୋଉ ଲାଷ୍ଟ କନସେପ୍ଟ ଅଛି ଆମର, ହେଲା। ଦେଖ କେତେ ଇଜିଟା, ତମେ କିଛି ପ୍ରୋବ୍ଲେମ ହବ ନାହିଁ। ଡିରେକ୍ସନ କୋସାଇନ୍ ବଦଳରେ କ'ଣ କରିବ? ଡିରେକ୍ସନ ରେସିଓ ନାଁ ଦେଇଦିଅ, ରେସିଓ। ଆଉ ଡିସିଏସ୍ ବଦଳରେ ଡିଆରଏସ୍ ଲଗେଇଦିଅ, ହେଲା। ତ ଡିରେକ୍ସନ ରେସିଓ ବୋଲେ କ'ଣ ଦେଖ, A comma B comma C ଟାକୁ is called DRS, ହେଲା। ଆମେ A comma B comma C କୁ ଆକା DRS ବୋଲି କହିବା। ତମେ କହିବ, ସାର୍, A B C କିଏ? ଦେଖିବ ଏଠି, A B C are any number। ଏ ମାନେ ଯେକୌଣସି ନମ୍ବର ହୁଅନ୍ତି, ତାମାନେ ଆମେ କ'ଣ ଯେକୌଣସି ନମ୍ବର ପକେଇବା କି ନାହିଁ। If ନହେଲେ where ଲେଖିଦେବ, where a by L equal to b by L equal to c by, sorry, L L କ'ଣ ରେ, m ତାପରେ n, ହେଲା। ଯଦି ଏଇ କଣ୍ଡିସନ ଯଦି ସାଟିସ୍ଫାଏ କରନ୍ତି, ତାହେଲେ ସେଇ A B C କୁ ଆମେ କ'ଣ ବୋଲି କହିବା? ଡିରେକ୍ସନ ରେସିଓ ବୋଲି କହିବା। ଓକେ, ବୁଝ, ଏଠି କ'ଣ କହିଲା? A by L, B by M, C by N, ଏଟାକୁ ଆମେ କ'ଣ ବୋଲି କହିବା? ଡିରେକ୍ସନ ରେସିଓ ବୋଲି କହିବା। ମାନେ ମେନ୍ କରି ଦେଖ, A B C କୁ ଡିରେକ୍ସନ ରେସିଓ କହିବା, କିନ୍ତୁ ଏଇ କଣ୍ଡିସନ ଯଦି ସାଟିସ୍ଫାଏ କରୁଛନ୍ତି ତାହେଲେ ଏକ ରେସିଓ କହିବା। ଯଦି ଏଇ କଣ୍ଡିସନ ସାଟିସ୍ଫାଏ କରୁନାହାନ୍ତି, ତାହେଲେ ଆମେ ତାଙ୍କୁ ରେସିଓ ବୋଲି କହିବା ନାହିଁ, ହେଲା। ଆଉ ଦେଖ, ବହୁତ ଇଜି ଏଇଟା। ଯଦି ଆମକୁ ଗୋଟେ ଭେକ୍ଟର ଦେଲା ଆଉ ଯଦି ଡିରେକ୍ସନ ରେସିଓ ପଚାରିଲା, ବହୁତ ଇଜି, ହେଲା, ବହୁତ ଇଜି। ଦେଖ, ସପୋଜ ମନେକର ଦେଖ, ଏ ଭେକ୍ଟର ଇକ୍ୱାଲ ଟୁ ମନେକର ଦେଲା 2 i cap plus 3 j cap plus 4 k cap ମନେକର ଦେଲା। ତମକୁ ପଚାରିଲା DRS କେତେ, ହେଲା। ଡିସିଏସ୍ ତ ଏବେ ଆମେ କାଢ଼ିଲୁ, ତମେ ଏଟା ଆରାମସେ କାଢ଼ି ପାରିବ, ଏବେ ଯେମିତି କଲୁ ସେମିତି। କିନ୍ତୁ DRS ପଚାରିଲେ ତମେ କ'ଣ କରିବ? DRS equal, ଦେଖ, ଆମେ ଲେଖିବା ଏଠି ବି ସେମ୍ ବ୍ରାକେଟ ଦେବା, ଏ ର କୋଫିସିଏଣ୍ଟ ଏଠି ଆମେ ଦେଖିବା A B C ଲେଖିବା କି ନା? ଏଠି A B C ଲେଖିବା। ହେଲେ ଏଇ A B C କିଏ ହବ? ଯିଏ I ର କୋଫିସିଏଣ୍ଟ ସିଏ ହେବ A, ଯିଏ J ର କୋଫିସିଏଣ୍ଟ ସିଏ ହେଇଯିବ B, ଯିଏ K ର କୋଫିସିଏଣ୍ଟ ସିଏ ହେଇଯିବ କେତେ? C। Okay, ତ ଇଏ ହେଲା ଆମର କ'ଣ? DRS। DRS ବାହାର କରିବାଟା ବହୁତ ଇଜି। ତମେ କ'ଣ କରିବ? ସିଧା ତମେ କ'ଣ କରିବ? ଆରାମସେ ଯୋଉଟା ତମର ଭେକ୍ଟର ଥିବ ତାର କୋଫିସିଏଣ୍ଟ ଯାକ ହିଁ A B C ହେଇଯିବ। ଓକେ, ଆଉ ସେଇଟା ତମେ ଆରାମସେ କରିପାରିବ, ସେମିତି କିଛି ହାର୍ଡ ନାହିଁ, ଆରାମସେ କରିପାରିବ। ନୋଟ୍ କରିଦିଅ ଏଟା।
ସପୋଜ ମନେକର ଏମିତି କହିଲା, ଦେଖ, ମନେକର ତମକୁ ଗୋଟେ ଡିରେକ୍ସନ ରେସିଓ ଦେଇଥିବ, ତମକୁ ଡିରେକ୍ସନ କୋସାଇନ୍ ପଚାରିବ। ମାନେ ଦେଖ, ଏଇ ଜିନିଷଟା ତମକୁ ଦେଇଥିବ, ଏଇ ଜିନିଷଟା ତମକୁ ଦେଇଥିବ, କାହାକୁ ପଚାରିବ? ଯଦି ତମକୁ ଡିରେକ୍ସନ କୋସାଇନ୍ ପଚାରିବ, ତାହେଲେ କେମିତି କାଢ଼ିବା ଦେଖ। ଏକା ଏଟା ଲିଭେଇବି, ଏଟା ଦେଖ, ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଦେଖ, ମନେକର ତମକୁ ପଚାରିଥିବ DRS from DCS। Okay, ଦେଖ, ଏଠି ତମକୁ କ'ଣ ଦେଇଥିବ? DCS ଦେଇଥିବ। ତାହେଲେ ତମକୁ କ'ଣ ପଚାରିବ? ଡିରେକ୍ସନ ରେସିଓ ପଚାରିବ, ହେଲା? ତ ସେତେବେଳେ କ'ଣ ହବ? DCS ମାନେ କ'ଣ? ଏଇଟା ଦେଇଥିବ, ଦେଖ, L M N, ଇଏ ଗିଭେନ୍ ଥିବ। କ'ଣ ଥିବ? ଗିଭେନ୍ ଥିବ। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? DRS ବାହାର କରିବାର ଅଛି। ଦେଖ, we have to find DRS। Okay, ଦେଖ କେମିତି କରିବା। ସପୋଜ ମନେକର ଏମିତି କଲା, ଆମେ ଗୋଟେ ରିଲେସନ ଜାଣିଛୁ। କ'ଣ ଜାଣିଛୁ? ଆମେ ଜାଣିଛୁ A by L equal to B by M equal to C by କ'ଣ? N, ହେଲା? ଏଇଟା ଆମେ ଜାଣିଛୁ। ଏଇଟା ତମେ ଲେଖିପାରିବ we know, ଏଇଟା ଆମେ ଆଗରୁ ଜାଣିଛୁ। ମୁଁ କହିଲି ତମକୁ, ଯଦି ଏଇଟାକୁ ଯଦି ମୁଁ ଗୋଟେ କନଷ୍ଟାଣ୍ଟ ଭାବି ନେବି, କନଷ୍ଟାଣ୍ଟ କହିଲେ ତମେ ଯେକୌଣସି ଗୋଟେ କନଷ୍ଟାଣ୍ଟ ନେଇପାର, କିଛି ପ୍ରୋବ୍ଲେମ ନାହିଁ। ଏମିତି ଯଦି ହୁଏ, ତାହେଲେ ଦେଖ କ'ଣ କ'ଣ ହବ। ଦେଖ, ଏଇଠି A by L equal to ଇଏ K ସହିତ ସମାନ ହବ। ତାହେଲେ ଯୋଉ A ର ଭ୍ୟାଲୁ L ଟା ଅଛି, ତାପରେ ଏଠି ଗଲେ କ'ଣ ଯିବ? LK ହେଇଯିବ। ଓକେ, ଆମକୁ କାହାର ଭ୍ୟାଲୁ ଦରକାର ଯେ DRS ଦରକାର। DRS ର ମିନିଂଟା କ'ଣ? A comma B comma C ଦରକାର। A ର ଭ୍ୟାଲୁ ପାଇବ କେତେ? LK। ଠିକ ସେମିତି B by M କୁ ଯଦି ତମେ ବରାବର କରିବ K ସହିତ, ତାହେଲେ B ର ଭ୍ୟାଲୁ ପାଇବ କେତେ ପାଇବ? MK ପାଇବ। ଠିକ ସେମିତି ଯଦି C by N କୁ ଯଦି ଇକ୍ୱାଲ କରିବ K ସହିତ, ତାହେଲେ C equal ପାଇବ NK। ଯଦି ବୁକରେ ଯଦି ସାମିଲ କରିଛି, K ର ଭ୍ୟାଲୁ ଦେଇ ଦେଇଛି, ତାହେଲେ ତମେ ତାକୁ ଚୁଜ୍ କରିବ। ଯଦି K ର ଭ୍ୟାଲୁ ସେ ଦେଇନି, ତମେ ତମ ଇଚ୍ଛାରେ ଚୁଜ୍ କରିକି କାଢ଼ି ପାରିବ। ଓକେ, ଗୋଟେ ମୁଁ ଏକ୍ଜାମ୍ପଲ ଦେଉଛି, ଦେଖ। ଏକ୍ଜାମ୍ପଲ ମନେକର ଦେଲି, ସପୋଜ ମନେକର L, ମନେକର ଏଇଟା ଦେଇଥିବ, ମନେକର ଦେଖ, 3 ଦେଇଥିବ, 3 ଦେଇଥିବ, ନହେଲେ 1 ଦେଇଥିବ, 2 ଦେଇଥିବ, ଆର୍ ନହେଲେ is, ଆର୍ ତ ଲାଗିବନି, is DCS, then find DRS କହିଲା। କନଫ୍ୟୁଜ ହବନି, ଆମକୁ ଡିରେକ୍ସନ କୋସାଇନ୍ ଦେଇଛି ଆଉ DCS ର ମିନିଂ କ'ଣ ବୁଝୁନ କହିଲେ ଲେଖିବ L M N ର ଭ୍ୟାଲୁ ଦେଇଦେଇଛି। DCS direction cosine ବୋଲେ L M N, DRS ବୋଲେ A B C। ଆମକୁ ଏବେ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି, DCS ଦେଇଛି, ମାନେ DCS ଦେଇଛି କି ନାହିଁ? ତା ମାନେ କେତେ ଦେଇଛି ରେ? 3 1 2 ଦେଇଛି। L ର ଭ୍ୟାଲୁ ଦେଇଛି, M ର ଭ୍ୟାଲୁ ଦେଇଛି ଆଉ N ର ଭ୍ୟାଲୁ ବି ଦେଇଦେଇଛି। ଆମକୁ କ'ଣ ବାହାର କରିବାର ଅଛି? ଆମକୁ ଏବେ A ର ଭ୍ୟାଲୁ ବାହାର କରିବାର ଅଛି। A ର ଭ୍ୟାଲୁ କେତେ ଅଛି? A ର ଭ୍ୟାଲୁ ଅଛି L into K କି ନାହିଁ? ତ A ର ଭ୍ୟାଲୁ L ବୋଲେ କେତେ ଆମର? 3 ହେଲା, ତ 3K ହେଇଯିବ, ହେଲା? ଠିକ ସେମିତି ମନେକର ତମେ କହିବ ଆଉ B ର ଭ୍ୟାଲୁ ଇକ୍ୱାଲ କେତେ ଅଛି ତମର? MK। ତ ଏଠି ତମର B ର ଭ୍ୟାଲୁ କେତେ ହେଇଯିବ ତମର? ଏଠି 1 ଅଛି, ତ ଖାଲି K ହେଇଯିବ। ଠିକ ସେମିତି ତମର ଯଦି ଅଛି C ର ଭ୍ୟାଲୁ ଚାହୁଁଛ, ଇଏ ହେଇଯିବ NK। ତ C equal to ତମେ କହିପାରିବ N ବଦଳରେ ଏଠି କେତେ ପକେଇବ? ଆମେ କେତେ ନେଇଛୁ ଯେ 2 ନେଇଛୁ, ତ 2K ହେଇଯିବ, ହେଲା? ଇଏ ହିଁ ଆନ୍ସର। ଯଦି ତମେ ଏଠି ଯଦି K ର ଭ୍ୟାଲୁ ତମେ ତମ ଇଚ୍ଛାରେ ଚୁଜ୍ କର, ମନେକର ମୁଁ 2 ଚୁଜ୍ କରୁଛି, ତାହେଲେ A ର ଭ୍ୟାଲୁ କେତେ ଆସିବ? 2 ତିରିକି 6 ଆସିବ। ଆଉ B ର ଭ୍ୟାଲୁ କେତେ ଆସିବ? ଇଏ 2 ଆସିବ। ଆଉ ତମର C ର ଭ୍ୟାଲୁ କେତେ ଆସିବ? ତମର 2 ଗୁଣିଲେ 4 ଆସିବ। ଓକେ, ଆଉ ଯଦି K ର ଭ୍ୟାଲୁ ବୁକ୍ରେ ଦେଇଛି, ଏକ୍ଜାମରେ ଆସିଛି, କୋଶ୍ଚିନ୍ରେ ଦେଇଛି, ତାହେଲେ ତମେ ସେଇଠି K ର ଭ୍ୟାଲୁ ପକେଇବ। କିନ୍ତୁ ଯଦି ଦେଇନି, ତମେ ତମ ଇଚ୍ଛାରେ ପକେଇବ, 1 2 3 ଯାହା ପାଉଛ ତାହା ପକେଇବ। ଏଇଟା ହେଲା କନଷ୍ଟାଣ୍ଟ। ଓକେ, ଦେଖ, ଆରାମସେ କରିପାରିବ। ଏଇଠି ତମର ଆସିଲା A B C ଆସିଲା କି ନାହିଁ? ତ ଯୋଉଟାକୁ ଆମେ DRS ବୋଲି କହୁଛୁ। ଆଉ ସେମାନେ କିଏ କିଏ? 6 2 4 ଆସିଲା, 6 2 ଆଉ କେତେ? 4 ଆସିଲା। ଇଏ ହେଲା ଡିରେକ୍ସନ କେତେ ରେସିଓଟା। DCS ଦେଇଥିବ, DRS କାଢ଼ି ପାରିବ। ଓକେ, ଏଇଟା ମୁଁ ଲେଖିଦେଲିଣି। ଏବେ ତମକୁ କ'ଣ ଦେଇଥିବ ଦେଖ, DRS ଦେଇଥିବ, DCS ପଚାରିବ। ଓକେ, ଓଲଟା ପଚାରିବ, ହେଲା? ତ ସେତେବେଳେ କ'ଣ କରିବ? ଇଏ ହେଲା ଲାଷ୍ଟ କନସେପ୍ଟଟା, ତାପରେ ସରିଦେବା, ହେଲା?
ଏବେ ଦେଖ କ'ଣ କରିଥିବ। ଏବେ ତମକୁ DRS ପଚାରିଥିବ, ସରି, DCS ପଚାରିଥିବ। କାହାକୁ ଦେଇଥିବ? DRS ଦେଇଥିବ। ସରି, ଉଲ୍ଟା ପାଲ୍ଟା କରୁନି ତ? ଠିକ୍ ହିଁ କହୁଛି ରେ। ଆମକୁ କ'ଣ ଥିବ? ଡିରେକ୍ସନ ରେସିଓ ଦେଇଥିବ ଆଉ DCS ପଚାରିବ। ଦେଖ, ଆମକୁ ଏବେ DCS ପଚାରିବ। DCS ର ମିନିଂଟା କ'ଣ? ଡିରେକ୍ସନ କୋସାଇନ୍ ପଚାରିବ। ଫ୍ରମ୍ କୋଉଠିରୁ? DRS ରୁ ପଚାରିବ। ମାନେ ଆମକୁ ଗିଭେନ୍ କ'ଣ ଥିବ? ଗିଭେନ୍ ଆମକୁ A B C ର ଭ୍ୟାଲୁ ଥିବ। ତାପରେ ଆମେ କ'ଣ ବାହାର କରିବା? We have to find, କ'ଣ ବାହାର କରିବା? L M N ବାହାର କରିବା। ଓକେ, ତ ଧ୍ୟାନ ଦିଅ, ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ। ଏଇଠି ଦେଖ, ଆମେ ଗୋଟେ ରିଲେସନ ଜାଣିଛୁ, କେମିତି ସଲ୍ଭ କରିବା? ହଁ, we know that ହେଲା, ଆମେ ଜାଣିଛୁ, କ'ଣ ଜାଣିଛୁ? ଆମେ ଜାଣିଛୁ ଏଠି ତମର L square M square plus N square equal to 1। ଏବେ ହିଁ ମୁଁ କହିଥିଲି L ର ଭ୍ୟାଲୁ ଦରକାର। ଆଉ ଗୋଟେ extra, also we know that, କ'ଣ ଜାଣିଛୁ ଆମେ? ଏଇଟା ଜାଣିଛୁ A by L equal to K, sorry, ସିଧା ଲେଖୁଛି, ହଁ, A by L, B by M equal to C by କ'ଣ N equal to K। ଏଇଟା ଆମେ ନେଇଥିଲୁ ସେତେବେଳଠୁ। ଏବେ ଦେଖ, ଯଦି ଏମିତି କରିବା ତାହେଲେ ଏଇଟା କେତେ ହେଇଯିବ ଦେଖ, A by L equal to K ହେଇଯିବ। ଆଉ ଦେଖ, ଏଠି ଆମେ ଯଦି ଆମକୁ କାହାର ଭ୍ୟାଲୁ ଦରକାର? ଆମକୁ L ର ଭ୍ୟାଲୁ ଦରକାର କି ନା? ଏଠି L ର ଭ୍ୟାଲୁ କେମିତି ଆସିବ ଦେଖ, ଇଏ ହେଇଯିବ A equal to L K ହେଇଯିବ। L ର ଭ୍ୟାଲୁ ଦରକାର, ତ ଇଏ L ର ଭ୍ୟାଲୁ K ଟା ଏକାନି ଯିବ, ହରିଯିବ, A by କେତେ ଆସିବ? K ଆସିବ। ଠିକ ସେମିତି ତମେ ଯଦି କାଢ଼ିବ B by M equal to K, ତ ଏଇଠି ତମର ଯୋଉ M ଅଛି, M ର ଭ୍ୟାଲୁ କେତେ ଆସିବ? B by K ଆସିବ। ଠିକ ଯଦି ତମେ କାଢ଼ିବ ଆଉ C ନା, C by କେତେ କାଢ଼ିବ? ଯଦି N କାଢ଼ିବ, ତାର ଭ୍ୟାଲୁ ଇକ୍ୱାଲ କାହା ସହିତ? K ସହିତ ସମାନ ହବ। ତ ଏଠି ତମର C ର ଭ୍ୟାଲୁ, ସରି, C ର ତ ଭ୍ୟାଲୁ ଦରକାର ନାହିଁ, N ର ଭ୍ୟାଲୁ କେତେ ଆସିବ? C by କେତେ ଆସିବ? K ଆସିବ। ତମେ ନିଜେ କରିବ ଦେଖ, L କୁ ସେକାନି ଇଣ୍ଟୁ କରିଦେବ ଫାଷ୍ଟ, ଏଠି M କୁ ଏକାନି ଇଣ୍ଟୁ କରିବ, ପୁଣି ଥରେ K କୁ ଏକାନି ଆଣିବ, ଏକାନି N କୁ ଇଣ୍ଟୁ କରିବ, ପୁଣି ଥରେ K କୁ ଏକାନି ଆଣିବ, କାହିଁକି ନା ଆମକୁ N ର ଭ୍ୟାଲୁ ଦରକାର। ଓକେ, L ର ଭ୍ୟାଲୁ ପାଇଲ, N ର ଭ୍ୟାଲୁ ପାଇଲ, ସବୁ ପାଇଲ, ଏଟା ଏଠି ପକେଇ ଦିଅ। ହେଲା, ପକେଇଲେ କ'ଣ ହବ ଦେଖ, L square ବୋଲେ 1 ବାଇ K ର ସ୍କୋୟାର ପ୍ଲସ୍, ଖାଲି ମନେ ରଖ, କିଛି ପ୍ରୋବ୍ଲେମ ନାହିଁ, B by K ର ସ୍କୋୟାର, ସେମିତି C by K ର ସ୍କୋୟାର, ଇଏ ଇକ୍ୱାଲ ହବ କାହା ସହିତ? 1 ସହିତ। ଓକେ, ଏବେ ଦେଖ, ଇଏ ହେଇଯିବ A square by K square ହେଇଯିବ, ପ୍ଲସ୍ ଇଏ B square by K square ହେଇଯିବ, ଇଏ ପ୍ଲସ୍ C square by ଇଏ K square ହେଇଯିବ, ଇକ୍ୱାଲ କେତେ? 1। କାରଣ ଆମେ ଜାଣିଛୁ ଉପରେ ତଳେ ସ୍କୋୟାର ଲାଗିବ। ଏବେ ଦେଖ, ତଳେ ଯଦି ସେମ୍ ଅଛି, ଉପରେ ବାଲା ମିଶିବ, A square plus B square plus C square ହେଇଯିବ, ତଳେ ଖାଲି କ'ଣ? ଖାଲି K square ହେବ, ଇକ୍ୱାଲ ଟୁ 1। ତାହେଲେ A square plus B square plus C square ଇଏ କେତେ ହବ ରେ? ଇଏ K square 1 ସହିତ ଗୁଣିଲେ ଖାଲି K square ହେଇଗଲା। ଆମକୁ K ର ଭ୍ୟାଲୁ ଦରକାର, ହେଲା, K ର ଭ୍ୟାଲୁ ଦରକାର। K ର ଭ୍ୟାଲୁ ଏକାନି ଆଣିଲେ ରୁଟ୍ ଆସିବ, ଏକାନି ସ୍କୋୟାର ଆଣିଲେ K ର ଭ୍ୟାଲୁ କେତେ ପାଇବ? ରୁଟ୍ ଓଭର ଅଫ ସ୍କୋୟାର ଅଛି ବା, ଏକାନି ଆଣିଲେ ରୁଟ୍ ହେଇଯିବ। ତ ଇଏ ହେଇଗଲା A square plus B square plus କେତେ? C square. Okay, ତ ଇଏ ହେଲା K ର ଭ୍ୟାଲୁ। ଆମକୁ କାହାର ଭ୍ୟାଲୁ ଦରକାର? ଆମକୁ L ର ଭ୍ୟାଲୁ ଦରକାର। ଆଉ କାହାର ଭ୍ୟାଲୁ ଦରକାର? M ର ଭ୍ୟାଲୁ ଦରକାର। ଆଉ କାହାର ଭ୍ୟାଲୁ ଦରକାର? ଆମକୁ N ର ଭ୍ୟାଲୁ ଦରକାର। କିନ୍ତୁ ଆମେ K ର ଭ୍ୟାଲୁ ପାଇଲୁ କି ନାହିଁ? K ର ଭ୍ୟାଲୁ କେତେ ପାଇଲୁ? ଏତିକି ପାଇଲୁ। ତ ତମର ଫାଇନାଲି ତମର ଯୋଉ L ର ଭ୍ୟାଲୁ କେତେ ଆସିଲା? A by A square plus B square plus C square ର ରୁଟ୍ ଓଭର। ସେମିତି M equal to B by କ'ଣ? A square plus B square plus C square root over. ଠିକ ସେମିତି N equal to C by root over of A square plus B square plus କ'ଣ? C square. Okay, ଏମିତି ଆମେ ବାହାର କରିବା। A ର ଭ୍ୟାଲୁ ଦେଇଥିବ, B ର ଭ୍ୟାଲୁ ବି ଦେଇଥିବ, C ର ଭ୍ୟାଲୁ ଦେଇଥିବ, ତା ମାନେ ଆମେ L M N ର ଭ୍ୟାଲୁ ଆରାମସେ କାଢ଼ି ପାରିବା, ଏତେ କିଛି ହାର୍ଡ ନାହିଁ। ଓକେ, ଦେଖ, ମେନ୍ ଜିନିଷ ତମେ ଏଇ ଜିନିଷ ମନେ ରଖ ନହେଲେ ନାହିଁ, କିନ୍ତୁ ଏଇ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ, ତାହେଲେ ଯାଇକରି ତମେ DRS ରୁ DCS କାଢ଼ି ପାରିବ। ଓକେ, ତ ଗୋଟେ ଏକ୍ଜାମ୍ପଲ କରିଦେଉଛି, ଦେଖ, ଯେମିତି ତମକୁ ହାର୍ଡ ନ ଲାଗେ। ତାମାନେ ଶେଷ କରିଦେବା ତମର କ୍ଲାସଟା। କାହାର ଯଦି ବୁଝିବା ଯଦି ପ୍ରୋବ୍ଲେମ୍ ଅଛି, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, I am always ready. ଦେଖ, ଗୋଟେ ଏକ୍ଜାମ୍ପଲ, ଛୋଟିଆ ଏକ୍ଜାମ୍ପଲ ନେଉଛି। ଦେଖ, ମନେକର ଏ ଭେକ୍ଟର ମନେକର, ନହେଲେ ନାହିଁ, ଆମକୁ ଗିଭେନ୍ ଥିବ, ମନେକର ଗିଭେନ୍ DRS ଥିବ, DRS ଥିବ 1, 2, 3 ହେଲା। ତମେ କେମିତି ଜାଣିଲ ଇଏ DRS କହିକି? ସେ DRS ନାଁ ମେନସନ୍ କରିଥିବ, ନହେଲେ ସେ କ'ଣ କହିଥିବ? ସେ କହିଥିବ A B C ର ଭ୍ୟାଲୁ ଦେଇଥିବ। A B C କହିଲେ କିଏ? Direction ratio. L M N ବୋଲେ କିଏ? ସେ ହେଲା ଡିରେକ୍ସନ କୋସାଇନ୍। ହେଲେ ଆମକୁ ଏ ବି ସି ଦେଇଛି ମାନେ ଡିରେକ୍ସନ ରେସିଓ ଦେଇଛି, ସରି, ଡିରେକ୍ସନ ରେସିଓ ଦେଇଛି। ଆମେ କ'ଣ କାଢ଼ିବା? ଡିରେକ୍ସନ କୋସାଇନ୍ କାଢ଼ିବା। ହେଲା, ଆମେ କ'ଣ ଜାଣିଛୁ? L equal to ଜାଣିଛୁ A by root over of a square plus b square plus c square। ଏଟା ଆମେ ଜାଣିଛୁ। ହେଲା, ମାନେ ତମେ ଫାଷ୍ଟକୁ କରିଦେବ L ର ଭ୍ୟାଲୁ, ତାପରେ ତଳେ ତାଙ୍କର ସ୍କୋୟାର କରିକି ମିଶେଇ ଦେବ ରେ। ବେଶୀ ହାର୍ଡ ନାହିଁ, ବହୁତ ଇଜି। ତମେ ଖାଲି ମାଇଣ୍ଡ ଟିକେ ଖଟାଅ। ଉପର ଫାଷ୍ଟ ବାଲା ଲେଖିବ, ତିନି ଜଣଙ୍କୁ ସ୍କୋୟାର କରିକି ମିଶେଇ ଦେବ, ହେଇଗଲା, ଖତମ। 1 ବାଇ 1 ର ସ୍କୋୟାର ହେଇଗଲା, ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, ଏମିତି 1 ବାଇ କେତେ ହେଇଯିବ ରେ? 1, ଇଏ ହେଲା 4, ଇଏ ହେଲା 9, ତ ଇଏ ବି କେତେ? ରୁଟ୍ 14 ହେଇଗଲା। ତ ସେମିତି ତମର ଯୋଉଟା ରହିଲା m, ଇଏ କେତେ ଆସୁଛି? B by root over of a square plus b square plus କେତେ? C square equal to ୟାକୁ ବି 1 ବାଇ କେତେ ଆସିବ? ସରି, 1 ତ ନାହିଁ, b ର ଭ୍ୟାଲୁ କେତେ? 2 ଦେଇଛି, 2 ବାଇ ତଳେ ରୁଟ୍ କେତେ? 14 ହିଁ ଆସିବ। ଯୋଉଟା ତମର n ହେଲା, n ର ଭ୍ୟାଲୁ କେତେ ଆସିବ? C by a square plus b square plus c square ର ରୁଟ୍ ଓଭର ଇଏ କେତେ ଆସିବ? C ବୋଲେ ଆମର କେତେ? 3, 3 ବାଇ ରୁଟ୍ କେତେ? 14 ହେଲା। ଇଏ ଥିଲା ତମର କ'ଣ? ଦେଖିଦେବା, କିଛି ପ୍ରୋବ୍ଲେମ୍ ନାହିଁ। 4 ଆସିବ, ଇଏ କେତେ ଆସିବ? 9, 9 4 13, 13 ରୁ 1 ମିଶିଲେ କେତେ? 14। ଓକେ, ଇଏ ଥିଲା ତମର କ'ଣ? ଆରାମସେ ତମେ ଏଠି ଏମିତି ଲେଖିବ, L ବଦଳରେ କିଏ ଅଛି ତମର? ଆସିଲା 1 by root 14, 2 by root 14 ଆଉ 3 ବାଇ କେତେ? ରୁଟ୍ 14। ଏଇଟା ହେଲା ଆମର କ'ଣ? L M N ର ଯୋଉଟା ତମେ କହୁଛ, ନହେଲେ ଏମିତି ଲେଖିବ DCS। ଏଇଟା କ'ଣ ଆସିଲା? DCS। ତ ଏମିତି ତମେ DRS ରୁ DCS କାଢ଼ିପାରିବ, DCS ରୁ DRS ବି କାଢ଼ିପାରିବ। ଓକେ, ଇଏ ଥିଲା ତମର କ'ଣ? Basic concept. ଏଇଟା ତମର ଶେଷ ହେଲା ତମର ଏକ୍ସରସାଇଜ ଏ ପାଇଁ। ଏବେ ଆମେ କ'ଣ ଖୁସି ଖୁସିରେ ଏକ୍ସରସାଇଜ ଏ କରିବା ନେକ୍ସଟ ଭିଡ଼ିଓରେ। ଓକେ, ତ keep learning and keep growing. Thank you.